ମଣିପୁର ହିଂସାକାଣ୍ଡକୁ 2 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ବିଜେପି ସରକାର ଏଥିପ୍ରତି କୌଣସି ଧ୍ୟାନ ନ ଦେବା ସହ ଏହାକୁ ଘଣ୍ଟ ଘୋଡ଼ାଉଥିବା କଥାକୁ ପ୍ରତିବାଦ କରିଛି ରାଜ୍ୟ ମହିଳା କଂଗ୍ରେସ। ଆଜି ପିପିଲି ହାଟଛକଠାରେ ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଷ୍ଟ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କରିଛି ମହିଳା କଂଗ୍ରେସ। ସୂଚନା ଥାଉ କି, ମଣିପୁରଠାରେ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର 2 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କେନ୍ଦ୍ର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଥିବା ନେଇ ଅଭିଯୋଗ ଆଣିଛି ମହିଳା କଂଗ୍ରେସ। ଦିନକୁ ଦିନ ଦେଶରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲେ ମଧ୍ୟ ଏହାରି ଉପରେ ବିଜେପି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇବା ଘଟଣା ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବେ ମଣିପୁରରେ ହିଂସାକାଣ୍ଡ ଘଟି ଚାଲିଛି, ବିଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମର ମହିଳାମାନଙ୍କୁ ଗୋଟେ ନିକଟରେ ସେନା ଅଧିକାରୀଙ୍କ ସ୍ତ୍ରୀଙ୍କୁ ଉଲଗ୍ନ କରି ବିବସ୍ତ୍ର କରି ଚଲାଗଲା ଏବଂ ଏବେ କାଲି ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟା ଲୋମହର୍ଷଣକାରୀ ଭିଡ଼ିଓ, ଯେଉଁଠି ଓଲଟା ଟଙ୍ଗେଇକିରି ମହିଳାଙ୍କୁ ନିବସ୍ତ୍ର କରିକିରି ମାଡ଼ ହେଉଛି। ଏ ଯେଉଁ ଦିନକୁ ଦିନ ମଣିପୁରରେ ହିଂସାକାଣ୍ଡ ଘଟିଛି, ଏଥିରେ ଆମର ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନୀରବତା ଅବଲମ୍ବନ କରୁଛନ୍ତି। ଗୋଟେ ଯେଉଁ ପ୍ରଧାନମନ୍ତ୍ରୀ ବେଟି ପଢ଼ାଓ ବେଟି ବଚାଓ ନାରା ଦଉଥିଲେ, କ୍ୟା ବାତ ହେ, ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିଲେ, ଭାରତ ବର୍ଷକୁ ଆଜି ବିଶ୍ୱରେ ବିଦିତ କରିବା ପାଇଁ ଚେଷ୍ଟା କରୁଥିଲେ ଦେଶ ବିଦେଶ ବୁଲିକି, ସେ ପ୍ରଧାନମନ୍ତ୍ରୀ ଆଜି ନୀରବତା ଅବଲମ୍ବନ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ଆପଣ ଦେଖିଲେଣି କି ମଣିପୁରରେ ହିଂସାକାଣ୍ଡ ଘଟିବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କି ମହାମହିମ ରାଷ୍ଟ୍ରପତି କି ଆମର ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେଉଁ ବିଭାଗର କରାଯାଇଛି, ସେମାନେ ବୋଧେ ମନ୍ତବ୍ୟ ଦେଲେଣି? ଆଜି ବିରୋଧ କରିକି ସେୟାକୁ ଆମେ ପ୍ରଦେଶ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମହିଳା କଂଗ୍ରେସ ତରଫରୁ ଆଜି ପିପିଲିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ପୁରୀ ଜିଲ୍ଲା କଂଗ୍ରେସ କମିଟିରୁ। ଆଗାମୀ ଦିନରେ ଏଇ ପୁରା ପଞ୍ଚାୟତ ସ୍ତରରୁ କରାଯିବ। ଯେପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ ହିଂସା ବନ୍ଦ ନ ହୋଇଛି, ଏ କାର୍ଯ୍ୟକ୍ରମ ଚାଲୁ ରହିବ।